ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି କ'ଣ କରିବି କ'ଣ କରିବି, ବର୍ଷା ବି ତ ହେଉଛି, ଆପଣମାନେ ଜାଣୁଛନ୍ତି ଚାରିଆଡ଼େ ବର୍ଷା ହେଉଛି। ତେଣୁ କ'ଣ ରୋଷେଇ କରିବି ଭାବିଲି। ଆଜି ସେମିତି କିଛି ଭାବୁ ଭାବୁ କି ସେମିତି ମାନେ ସାଧା ସିଧା ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଲା। ତେଣୁ ଡାଲି କରିଥିଲି। ତେଣୁ ଡାଲି ଭାବିଲି ଆଜି ଟିକେ ମିକ୍ସ ଡାଲିଟା କରିଦେଲେ କେମିତି ହୁଅନ୍ତା, ସେଇଟା ପୁଣି ବିନା ପିଆଜ ରସୁଣରେ ବହୁତ ଭଲ ଲାଗିବ। ଏମିତି ଆପଣମାନେ ଭାବୁଥିବେ ଏଥିରେ କ'ଣ କିଛି ନୂଆ ଅଛି ଯେ ଏଇଟାକୁ ମୁଁ ଭିଡ଼ିଓ ଅପଲୋଡ଼ କଲି। ଆକ୍ଚୁଆଲି ଏଇଟା ହେଉଛି ମୋର ପୁରା ଗୋଟେ ସୋଲଫୁଲ୍ ମାନେ ଲଞ୍ଚ ପରିକା ମୋତେ ଲାଗିଲା, ଯେଉଁଟାକି ଆମକୁ ମୋତେ ବହୁତ ଭଲ ଲାଗିଲା ଏବଂ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ହୁଏତ ଯଦି ଭଲ ନ ଲାଗିବ, ଆପଣମାନେ ସ୍କିପ୍ ବି କରିଦେଇପାରିବେ। ତାହେଲେ ମୁଁ କ'ଣ କରିଛି ଦେଖନ୍ତୁ। 3 ପ୍ରକାର ଡାଲି ନେଇଥିଲି, ହରଡ଼ ଡାଲି, ମୁଗ ଡାଲି ଆଉ ମସୁର ଡାଲି। ଆଉ ଯଦି ଆପଣମାନେ ଶ୍ରାବଣ ମାସରେ କରୁଥିବେ ଆଉ ଶ୍ରାବଣ ମାସ ପାଳୁଥିବେ, ତେବେ ମସୁର ଡାଲିଟାକୁ ବି ସ୍କିପ୍ କରିଦେବେ, କାହିଁକିନା ପ୍ରାୟତଃ ମସୁର ଡାଲିଟା ହୁଏନି। ତ ତେଣୁ ଏଠି ମୁଁ ସେମ୍ ସେମ୍ କ୍ୱାଣ୍ଟିଟିର ସବୁ ନେଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଆଉ ବିନା ପିଆଜ ରସୁଣରେ, ପିଆଜ ରସୁଣ ବି ପକାଇ ପାରିଲେ ହେବ, ଯେହେତୁ ଆଜି ମଙ୍ଗଳବାର ମୁଁ ଖାଏନି, ତେଣୁ ପିଆଜ ରସୁଣରେ କରିନି। ଆଉ ବିଶ୍ୱାସ କରନ୍ତୁ, ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ହେଇଛି। ତାପରେ ସେଥିରେ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ଆଉ ଅଦା ଛେଚା, ଭେସୁଙ୍ଗା ପତ୍ର ଆଉ 2ଟା ଟମାଟୋ ଆଉ ଟିକେ ଲଙ୍କା। ତାପରେ 1 ଚାମଚ ଦେଇଥିଲି ଧନିଆ ପାଉଡ଼ର ଆଉ 1 ଚାମଚ ଦେଇଥିଲି ଗରମ ମସଲା ଗୁଣ୍ଡ, ତାକୁ ପକାଇ ଦେଇଥିଲି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଆଉ ସବୁକୁ ଗୋଟେ ବସେଇ ଦେଇଥିଲି ପ୍ରେସରରେ। 2ଟା ସିଟି ମାରିଲା, ତାପରେ ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେମିତି ପୁରା ଭଲସେ ସିଝି ଯାଇଛି, କିନ୍ତୁ ପୁରା ପୁରା ଘାଣ୍ଟି ହେଇନି। ତାପରେ ମୁଁ ସେଥିରେ ଯେତିକି ଦରକାର ହେବ ଗରମ ପାଣି ଟିକେ ମିଶାଇଲି, ମାନେ ଯେତିକି ଆମେ ବହଳିଆ ଖାଇବା, କିଏ ବହଳିଆ ଖାଇବାକୁ ଭଲ ପାଆନ୍ତି, କିଏ ଟିକେ ପତଳା ଖାଇବାକୁ ଭଲ ପାଆନ୍ତି, ତ ସେଇ ଅନୁସାରେ ମୁଁ ଟିକେ ପାଣି ମିଶାଇ ଦେଇଥିଲି। ତାପରେ ତାକୁ ମୁଁ ଏଇଠି ବଘାରି ଦେଲି, ଘିଅରେ ବଘାରିଲି, ଗୁଆ ଘିଅ, ସେଥିରେ ହେଙ୍ଗୁ ପକାଇ ଦେଇଥିଲି, ଜିରା ଆଉ ଶୁଖିଲା ଲଙ୍କା, ବାସ୍ ଏତିକି। ଆଉ ତାପରେ ତାକୁ ମୁଁ ବଘାରି ଦେଇଥିଲି, ଡାଲିକୁ ବଘାରି ଦେଲି, ତାକୁ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଟିକେ ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେଇଥିଲି। ଗୋଳେଇ ଦେଇ ସାରିଲା ପରେ ତାପରେ ସେଥିରେ କ'ଣ କରିଦେଇଥିଲି ନା, ମୋର ଘର ତିଆରି ଟିକେ ଗରମ ମସଲା, ଘର ତିଆରି ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଜିରା ଗୁଣ୍ଡ ଆଉ ଟିକେ ଏଠି ମେଥି ପତ୍ର, କସୁରୀ ମେଥି ଆଉ ଟିକେ ଧନିଆ ପତ୍ର, ଉପରେ ଟିକେ ନଡ଼ିଆ କୋରା ଦେଇଦେଲି। ବାସ୍ ହେଇଗଲା ମୋର ଆଜିର ମିକ୍ସ ଦାଲ ତଡ଼କା, ଯେଉଁଟାକି ବିନା ପିଆଜ ରସୁଣରେ। କେତେ ସୁନ୍ଦର ରେସିପିଟି। ଆଉ ଆକ୍ଚୁଆଲି ଏଇଟା ମାନେ ମୋର ଯେମିତି ମୁଁ ଆଜି ଖାଇଲି, ମୋତେ ମାନେ ମନ ପ୍ରାଣ ପୁରାପୁରି ସନ୍ତୁଷ୍ଟ ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ଭଲ ନ ଲାଗିଥିବ ତାହେଲେ ମୋର ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ବି କରିଦେଇପାରିବେ, କିଛି ଅସୁବିଧା ନାହିଁ। ତାହେଲେ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି କିନ୍ତୁ ଦେଖନ୍ତୁ, ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।